ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଏଲି। ଆପଣମାନଙ୍କୁ ଓଡ଼ିଆ ବ୍ଲଗର ଏଲି ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଏବେ ସକାଳ 8:30 ହେଇଗଲାଣି, ମୋର ସବୁ କାମ ସରିଗଲାଣି। ଆଉ କାଲି ରାତିକର ରୁଟି ଥିଲା। ଏଠି ବାସ୍ ଗୋଟେ ମିକ୍ସ ଭଜା ଭାଜୁଛି, ବୋଇତି କଖାରୁ, ଆଳୁ ଆଉ ଝୁଡ଼ଙ୍ଗ ଏମିତି କରିକି ଗୋଟେ ମିକ୍ସ ଭଜା ଭାଜୁଛି। ରୁଟି ଗରମ କରିକିରି ପିଲାମାନେ ଆଉ ସବୁ ଆମେ ବି ସମସ୍ତେ, ନଣନ୍ଦ ବି ମୁଁ ବି, ଆମେ ସମସ୍ତେ ଖାଇ ନେବୁ ଭଜା ଭାଜିକିରି। ତାପରେ ଆଜି ବିଶେଷ ରନ୍ଧା ନାହିଁ, କାହିଁକିନା ଆଜି ଉପରେ ଆମେ ଯେଉଁଠି ଭଡ଼ା ନେଇକି ରହୁଛୁ, ତ ଉପରେ ଆଣ୍ଟିଙ୍କ ଘର ଆଜି ଶ୍ରାଦ୍ଧ, ତ ସେ ଖାଇବା ପାଇଁ ଆଜି ଡାକିଛନ୍ତି, ତ ମନା କରିକି ଗଲେ ରୋଷେଇ କରିବାକୁ। ତ ସେଥିପାଇଁ ଯାହା ହେଲେ ବି ମୁଁ ଏଠି ରୋଷେଇ କରିନେଉଛି ପିଲାମାନେ ଏଠି ସକାଳ ଖାଇବା ପାଇଁ ଆଉ ଦ୍ୱିପହର ଖାଇବା ପାଇଁ। ଅଲରେଡ଼ି ଆଜି ଯେହେତୁ ବୁଧବାର, ସରି, ଆଜି ଯେହେତୁ ଶୁକ୍ରବାର, ତ ସେଥିପାଇଁ ଏଠି ମାଛ ନେଇ ଆସିଥିଲେ ମୋର ଶ୍ୱଶୁର। ତ 1.5 କିଲୋ ପଣା ମାଛ ନେଇ ଆସିଥିଲେ, କାରଣ ପିଲାମାନେ କାଲି ଯାଇଥିଲେ ଫାର୍ମକୁ, ତ କହିଥିଲେ, ତ ସେଇ ଭିତରେ ଶ୍ୱଶୁର ନେଇ ଆସିଛନ୍ତି ଆଉ ଜାଣିନାହାନ୍ତି। ତ ତାକୁ ମୁଁ ଭାଜିକି ତରକାରୀ କରିନେବି। ତ ଏଠି ଭଜାଟା ମିକ୍ସ ଭଜା ଦେଖିପାରୁଥିବେ, ଏମିତି ପ୍ଲେନ୍ରେ ବାସ୍ ଆକୁ ହେଇଗଲେ ରୁଟି ଖାଇସାରିଲା ପରେ ମୁଁ ତାପରେ ମାଛ ଭଜା ଷ୍ଟାର୍ଟ କରିବି। ତା ଭିତରେ ତ ଖାଲି ମାଛ ତରକାରୀ କରିବି। ତ ଚାଲନ୍ତୁ, ମୁଁ ଏଠି ଭଜାଟାକୁ ଘୋଡ଼ଉ ନାହିଁ, କାରଣ ଘୋଡ଼େଇଲେ ଢାଙ୍କୁଣୀଟା ଦେଇଦେଲେ ବୋଇତାଳୁଟା ଯେଉଁ ପୁରା ମେଞ୍ଚି ମେଞ୍ଚି ଟାଇପ୍ର ହେଇଯିବ, ତ ସେଥିପାଇଁ।
ତୁମର ଯେତିକି ଜାଣ
ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଖାଇସାରିକିରି ଆଉ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ। ତ ଖାଇସାରିକିରି ମୁଁ ଏବେ ଏଇଠି ଦେଖୁଥିବେ ମାଛ ସବୁ ଅଲରେଡ଼ି ଭାଜି ସାରିଲିଣି। ତାପରେ ଆଳୁ ବି କାଟି ନେଇଛି ଭାଜିବାକୁ। ଏଠି ଦେଖିପାରୁଥିବେ ମାଛ ଭଜା ହେଇସାରିଲାଣି ସବୁ। ଆଳୁ ଏମିତି ଲମ୍ବା ସେପ୍ରେ ତାକୁ କାଟି ନେଇଛି। ମୋତେ ମାଛରେ ଏମିତି ଲମ୍ବା ସେପ୍ରେ ଆଳୁ ଦେଲେ ଯେକୌଣସି ବି ମାଛ ହଉ ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ ଏମିତି ଆଳୁ କାଟି ନେଇଛି। ଟିକେ ଲୁଣ ପକେଇକିରି ତାକୁ ଫ୍ରାଏ କରିନେବି। ଏବେ ତାକୁ ଟିକେ ଢାଙ୍କୁଣୀ ଦେଇଦେବି ଲୋ ସିମ୍ରେ ରଖିକିରି, ସେ ଆପେ ଆପେ ସେଇଠି ବଏଲ୍ ହେଇଯିବ। ତ ବଏଲ୍ ହେଇସାରିଲା ପରେ ତାପରେ ମାଛ ତରକାରୀ ପ୍ରସ୍ତୁତ କରିବା ପାଇଁ ଯିବି। ତା ପୂର୍ବରୁ ବି ମୁଁ ତା ଭିତରେ ମସଲା ସବୁ ରେଡ଼ି କରିଦେଇଥିଲି ଆମେ ଖାଉ ଖାଉ। ତାପରେ ନଣନ୍ଦ ମୁଁ ଆଉ କିଛି ଥିଲାନି ଏମିତି ସେୟାର କରିବାକୁ, କଥା ହଉ ହଉ ବାସ୍ ମସଲା ଏମିତି ସେଇଠି ପ୍ରିପେୟାର କରିଦେଇଥିଲି ମୁଁ ଅଲରେଡ଼ି। ତ ଏଠି ଦେଖିପାରୁଥିବେ ଆଳୁ ବି ସିଝିଗଲାଣି। ଏବେ ମୁଁ ଆକୁ ପ୍ଲେଟ୍ରେ କାଢ଼ି ନେବି ଥାଳିରେ। ଦେଖନ୍ତୁ, ଥାଳିରେ କାଢ଼ି ନେଇକିରି ତାପରେ ଆଉ କିଛି ମୁଁ ତେଲ ଦେଇଦେଲି ତରକାରୀ ରାନ୍ଧିବା ପାଇଁ। ଫାଷ୍ଟ ତେଲ ଗରମ ହେଇସାରିଲା ପରେ ତେଜପତ୍ର ଆଉ ଗୋଟା ଜିରା ପକାଇଦେଲି। ତାପରେ ଗୋଟା ଜିରା ହେଇସାରିଲା ପରେ ପିଆଜ, ଅଦା, ରସୁଣକୁ ସବୁ ବାଟି ନେଇଥିଲି, ଗ୍ରାଇଣ୍ଡିଙ୍ଗରେ ପେଷ୍ଟ କରିନେଇଥିଲି, ତାକୁ ଏକଦମ ଦେଲି। ମୁଁ ଏଠି କଟା ପିଆଜ ଦେଇନାହିଁ, ଯେହେତୁ ପିଆଜ ଗ୍ରାଇଣ୍ଡିଙ୍ଗ କରିଥିଲି ତ ସେଥିପାଇଁ ଦେଲିନି। ତାପରେ ଏଠି ଗୋଟେ ଚାମଚ ହଳଦୀ ଦେଇଦେଲି, ଆଉ ଟିକେ ଜଷ୍ଟ ଦେଲି, କାରଣ ଆଳୁ ଭାଜିଲା ବେଳେ ଦେଇନଥିଲି ସେଥିପାଇଁ। ଏଠି ମୁଁ ଗୋଟେ ଚାମଚ ଲୁଣ ଦେଇଦେଲି। ଘରେ କୁଟିକି ରଖିଥିବା ଲଙ୍କାଗୁଣ୍ଡ ରାଗ ପାଇଁ ତାକୁ ଦେଇଦେଲି। ଆକୁ ଟିକେ ମସଲାକୁ ଟିକେ କଷି ହେବା ପାଇଁ ଛାଡ଼ିଦେବା, ତାକି ତାର ଯେଉଁ କଞ୍ଚା ଗନ୍ଧଟା ସ୍ମେଲଟା ପଳେଇଯିବ। ଦେଖିପାରୁଥିବେ ଏଠି ପାଣି ଗୁଡ଼ାକ ସବୁ ମରିଗଲାଣି, ତାର କଞ୍ଚା ଗନ୍ଧ ବି ପଳେଇଗଲାଣି। ଏବେ ମୁଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ ପେଷ୍ଟ କରିନେଇଥିଲି, ଦେଖନ୍ତୁ ଦୁଇଟା ବଡ଼ ଟମାଟୋକୁ ତାକୁ ମଧ୍ୟ ଆଡ଼୍ କରିଦେଲି ଏଇଠି। ଏବେ ମସଲାକୁ ଆହୁରି ଭଲସେ ମୁଁ କଷିବି, ଯେପର୍ଯ୍ୟନ୍ତ ମସଲା ଉପରୁ ତେଲ ନ ଛାଡ଼ି ଦେଇଛି ସେତେ ପର୍ଯ୍ୟନ୍ତ ମୁଁ ଆକୁ କଷିବି। ଅଧିକ ସମୟ କଷିଲେ ତରକାରୀଟା ଭଲ ଟେଷ୍ଟ ହୁଏ, ତ ସେଥିପାଇଁ। ଦେଖନ୍ତୁ ଏଠି ଦେଖିପାରୁଥିବେ ପାଣି ମସଲାରେ ପାଣି ମରିଗଲାଣି। ଏବେ ଆକୁ ଆଉ ଟିକେ ସମୟ ପାଇଁ କଷିବି ଆକୁ ମୁଁ ଭଲସେ। ଏଠି ଧନିଆ ପତ୍ର ଥିଲେ କାଟିକି ଆପଣମାନେ ପକାଇଦେବେ, ବହୁତ ଭଲ ଲାଗିବ। ମୋର ଧନିଆ ପତ୍ର ନାହିଁ। ଏଠି ମୁଁ ପକାଇଦେଲି ଫିସ୍ ମସଲା ଟିକେ। ତାପରେ ଏଠି ମୁଁ ଗରମ ମସଲା ପକାଇଦେଲି। ଆପଣମାନଙ୍କ ଧନିଆ ପାଉଡ଼ର ଥିବ ଯଦି ପକାଇଦେବେ। ଏଠି ଦେଖିପାରୁଥିବେ ହେଇଗଲାଣି ମସଲାଟା ବହୁତ ଭଲସେ ହେଇଗଲାଣି। ଏଠି ମୁଁ ମାପ ଅନୁସାରେ ପାଣି ଦେଇଦେଲି। ଦେଖନ୍ତୁ ଗ୍ରାଇଣ୍ଡର କପ୍ରେ ମୁଁ ଏଠି 1.5 କପ୍ ପାଣି ଦେଇଦେଲି।
ପାଣିଟାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଠି ଦେଖିପାରୁଥିବେ ଢାଙ୍କୁଣୀ, ଏ ଦେଖନ୍ତୁ ପାଣି ଭଲସେ ଫୁଟି ହେଇ ଆସିଲାଣି। ଏବେ ଆମେ ଭାଜିକି ରଖିଥିବା, ଆପଣ ଯେଉଁ କଷିଲା ବେଳେ ଆଳୁକୁ ସେଇଠି ଆଡ଼୍ କରିପାରିବେ, ମୁଁ ଆଡ଼୍ କରିନଥିଲି। ପିଲାମାନେ ବେଶୀ ଆଳୁ ଖୋଜୁଛନ୍ତି ତ ଆଳୁ ଭାଙ୍ଗିଯିବ, ସେଥିପାଇଁ ମୁଁ ଆକୁ ଝୋଳରେ ପକାଇଦେଲି। ଏଠି ଦେଖିପାରୁଥିବେ ମାଛ ଆଳୁକୁ ସବୁ ମୁଁ ଝୋଳରେ ପକାଇଦେଲି। ଏବେ ଝୋଳଟା ଫୁଟି ସାରିଲା ପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ ଫୁଟିଗଲାଣି। ଏଇଠି ମୁଁ ଏଣ୍ଡରେ ଆଉ ଟିକେ ଜଷ୍ଟ ଗରମ ମସଲା ଆଡ଼୍ କରିଦେଲି। ସେତେବେଳେ ମୁଁ ମସଲାରେ ଅଳ୍ପ ଟିକେ ଦେଇଥିଲି, ଏବେ ତରକାରୀ ହେଇସାରିଲା ପରେ ଟିକେ ଆଡ଼୍ କରିଦେଲି। ଏଠି ଦେଖନ୍ତୁ ତରକାରୀ ଆମର ଭଲସେ ରେଡ଼ି ହେଇଗଲାଣି। ତାର ଶ୍ୱଶୁରଙ୍କ ପାଇଁ ରୁଟି ଭାତ ଯିବ ମିଶିକିରି, ଏପରେ ରୁଟି କରିନେବି। ଏଠି ଦେଖନ୍ତୁ ରୁଟି ବି ଆ ସହିତ ମୁଁ କରିନେଉଛି। ନଣନ୍ଦ ଅଟା ଚକଟି ଦେଇଥିଲେ, ଅଟା ବେଲି ଦେଲେ, ମୁଁ ଖାଲି ରୁଟି ପକାଇ ଦେଉଛି ଏଇଠି। ସେପଟରେ ମାଛ ତରକାରୀ ପାଣିଟା ଆଉ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଇଠି ଗୋଟେ ଛୋଟ ରୁଟି, ଆଉ ଛୋଟ ପୁଅ ଅଛି ଜାଣିପାରୁଥିବେ, ନଣନ୍ଦଙ୍କର ପୁଅ, ତ ସିଏ ଛୋଟ ରୁଟି ଦେଖ ବନେଇଛି ସେ ଖାଇବା ପାଇଁ, ସେଥିପାଇଁ ଛୋଟ ରୁଟି ଗୋଟେ ପକାଇ ଦେଉଛି। ଏଠି ଦେଖନ୍ତୁ ଶ୍ୱଶୁରଙ୍କ ପାଇଁ ରୁଟି ସବୁ ହେଇଗଲାଣି। ଏବେ ପାଣି ବି ଭଲସେ ତରକାରୀ ମରିଗଲାଣି। ଏବେ ଶ୍ୱଶୁରଙ୍କ ପାଇଁ ମୁଁ ବାଢ଼ିଦେବି ରୁଟି, ଭାତ ଆଉ ମାଛ ତରକାରୀ ଆଉ ଝୁଡ଼ଙ୍ଗ ବୋଇତାଳୁ ଭଜା ଯେଉଁ କରିଥିଲି। ଏଠି ଦେଖନ୍ତୁ ମାଛ ତରକାରୀ ଭଲସେ ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ ଏଇଠି ଶ୍ୱଶୁରଙ୍କ ପାଇଁ ଏଇଠି ବାଢ଼ି ଦେଉଛି ମୁଁ ଦ୍ୱିପହରେ ଖାଇବା ପାଇଁ। ତରକାରୀଟା ବହୁତ ଭଲସେ ଟେଷ୍ଟ ଆସୁଛି। ତ ଆମେ ତ ଏବେ ଖାଇବୁନୁ, କାରଣ ଆସିକି ଆଣ୍ଟି ଦୁଇଥର ଡାକିକି ଗଲାଣି, ତ ସେମାନେ ଖରାପ ଭାବିବେ, ତ ସେଥିପାଇଁ ତ ମୁଁ ଏବେ ରାନ୍ଧି ଦେଇଛି, ବାସ୍ ରାତିକୁ ଖାଇଲା ବେଳେ ଗରମ କରିନେବି। ଏବେ ବାପାଙ୍କର ଟିଫିନ୍ ରେଡ଼ି ହେଇଗଲା, ଦେଖିପାରୁଥିବେ। ତ ଚାଲନ୍ତୁ, ଏଠି ନଣନ୍ଦ ପୁଅକୁ ପୁଅ ସାର୍ଟ ପ୍ୟାଣ୍ଟକୁ ଇଏ କରୁଛନ୍ତି, ହଜବେଣ୍ଡ ଭାଇ ଭଉଣୀ ଏଠି କ'ଣ କଥାବାର୍ତ୍ତା ହେଉଛନ୍ତି। ଏଠି ଦେଖିପାରୁଥିବେ ଆମେ ଯେଉଁ ବଳା ଯେଉଁ ଆଣିଥିଲୁ ଦୁଇ ଜଣ ସିଟି ଗୋଲ୍ଡର ସେମ୍ ସେମ୍ରେ, ତ ନଣନ୍ଦ ତାକୁ ପିନ୍ଧିଛନ୍ତି, ବହୁତ ଭଲ ଦେଖାହେଉଛି। ଦେଖ ତାଙ୍କ ହାତକୁ ବହୁତ ସୁନ୍ଦର ଦେଖାହେଉଛି ହାତକୁ। ଏଠି ପିଲାମାନେ ବି ସବୁ ବାହାରିକି ବସିଛନ୍ତି, ତାଙ୍କର ଉପରେ କୀର୍ତ୍ତନ ହେଉଛି। ତ ସେମାନେ ହେଇସାରିଲେ ଆସିଲେ ଡାକିଲେ ଆମେ ଯିବୁ। ତ ଏଠି ଦେଖିପାରୁଥିବେ ପୁଅ ଏଠି ବେନିୟନ ପିନ୍ଧି ନାହିଁ ଏତେ ପର୍ଯ୍ୟନ୍ତ, ସେମିତି ଫୁଙ୍ଗଳା ଦିହ ହେଇକି ରହିଛି। ତ ଏଠି ଦେଖନ୍ତୁ ମୋତେ ଏଇ ଚୁଡ଼ିଟା ନା ବହୁତ ଭଲ ଲାଗୁଛି ତାଙ୍କ ହାତକୁ, ତ ସେଥିପାଇଁ ମୁଁ ବି ମୋର ପିନ୍ଧି ନାହିଁ, ପିନ୍ଧିବି। ତ ଆଜି ନଣନ୍ଦ ପିନ୍ଧି ପକେଇଛନ୍ତି, ତ ତାଙ୍କୁ ମୁଁ କହିଲି ପିନ୍ଧିବାକୁ, ତ ସେ ପିନ୍ଧି ପକେଇଛନ୍ତି, ତ ବହୁତ ଭଲ ଲାଗୁଛି ସତରେ। ତାପରେ ଆସିଲେ ଆମେ ଡାକିଲେ ଏବେ ଖାଇବାକୁ ଯିବୁ। ଖାଇସାରିଲେ ଆପଣମାନଙ୍କ ସହିତ ଆଉ କ'ଣ ସେୟାର କରିବି, ଖାଇସାରିଲେ ଆମେ ପୁଣି ଆସିକିରି ଶୋଇବୁ, ରେଷ୍ଟ ନେବି। ଆଜି ମୁଁ ଆପଣମାନଙ୍କ ସହିତ ପିଲାମାନଙ୍କୁ ଆଜି ସନ୍ଧ୍ୟାବେଳେ ମ୍ୟାଗି କରିକି ଦେବି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ମ୍ୟାଗି ସନ୍ଧ୍ୟାବେଳେ କରିକି ଦେବି ପିଲାମାନଙ୍କୁ, କାରଣ ସିଏ ଆସିଲାଣି ଏତେ ଦିନ ହେଲାଣି, ମ୍ୟାଗି ମୁଁ ଏତେ ପର୍ଯ୍ୟନ୍ତ ତାଙ୍କୁ ଦେଇନଥିଲି ଜମା। ଯେତେବେଳେ କହୁଥିଲେ ମୁଁ ତାକୁ ବିରକ୍ତି ହେଉଥିଲି। ମ୍ୟାଗିଟା ଜାଣିଛନ୍ତି ପିଲାମାନଙ୍କ ପାଇଁ ଏତେ ଭଲ ନୁହେଁ, ତ ସେଥିପାଇଁ ଦେଖନ୍ତୁ ଆଜି ମୁଁ ଗୋଟେ ପ୍ୟାକେଟ୍ ଇପି ମ୍ୟାଗି ଇଏ କରିଥିଲି। ମୁଁ ତାଙ୍କୁ କହିଲି ଯିଏ ଫାଷ୍ଟ ଖାଇବ, ଦେଖିବା କିଏ ଫାଷ୍ଟ ଖାଉଛି। ତ ଦେଖନ୍ତୁ ତାଙ୍କ କିଏ କେମିତି ଖାଉଛି ଫାଷ୍ଟ ଫାଷ୍ଟ ପୁରା। ଏଠି ଦେଖନ୍ତୁ ଏ ତିନି ଭାଇ ଭଉଣୀ, ୟାଙ୍କ ତିନି ଭାଇ ଭଉଣୀ ଭିତରେ ବଡ଼ ଆଉ ଇଏ ହେଉଛି ପୁଅ ହେଉଛି ସାନ। ତ ତାଙ୍କ ଦିଜଣଙ୍କର ଭଲ ପଟେ, ୟାକୁ ଏମାନେ ସାଇଡ଼୍ କରିଦିଅନ୍ତି। ତ ତାକୁ ଦେଖିକିରି ସେମାନେ ହସୁଛନ୍ତି। ତ ସେ କେମିତି ଦେଖନ୍ତୁ ଶୀଘ୍ର ଶୀଘ୍ର ଖାଉଛି, ଫାଷ୍ଟ ହେବ ବୋଲି ପୁଅ, ଦେଖିପାରୁଥିବେ ଆପଣମାନେ। ଏଠି ଦେଖନ୍ତୁ ତିନି ଜଣ ଦେଖନ୍ତୁ। ମୁଁ କହିଲି ଯିଏ ଖାଇକିରି ଆହୁରି ନେକ୍ସଟ ଥର ମାଗିବ। ତ ଦେଖିପାରୁଥିବେ ତିନି ଜଣଙ୍କୁ ମୁଁ ପ୍ଲେଟ୍ରେ ଭର୍ତ୍ତି କରିକି ଦେଇଥିଲି। ତ ସେ ଦେଖନ୍ତୁ କେମିତି ଖାଉଛନ୍ତି।
ଦେଖନ୍ତୁ, ପୁଅର ସରିଗଲା। ତ ସିଏ ସାନ ଝିଅ, ମାନେ ମଝିଆ ଝିଅ କହୁଛି ତା ପ୍ଲେଟ୍ରେ ଆଉ ଲାଗିଛି, ହେବନି। ଇଏ ଦେଖନ୍ତୁ, ମୁଁ କହିଲି ଫାଷ୍ଟ କିଏ ହେବ, ସେଥିପାଇଁ ସେ ହାତ ଉପରକୁ ଟେକି ଦେଇଛି। ଇଏ ହେଉଛି ସେକେଣ୍ଡ। ଦେଖନ୍ତୁ, ଇଏ ସେକେଣ୍ଡ ହେଇଛି। ଆଉ ୟାର ଦେଖନ୍ତୁ, ସରିନାହିଁ, ଇଏ ଖାଇବା ଚଲେଇଛି। ତ ସେଥିପାଇଁ ତାକୁ ସମସ୍ତେ ଦେଖିକି ହସୁଛନ୍ତି। ତ କିଛି କଥା ନାହିଁ। ତ ଦେଖିପାରୁଥିବେ, ତାକୁ ଦେଖିକି ହସୁଛି କେମିତି। ତ ସେ ଫାଷ୍ଟ ହେଇଗଲା। ଦେଖନ୍ତୁ, ଏବେ ତା ସାଙ୍ଗରେ କେମିତି ଲାଗିବେ ସମସ୍ତେ। ଏଇ ଦେଖନ୍ତୁ, ସେ ପୁରା ଫାଷ୍ଟ ହେଇଛି ବୋଲି ଖୁସିରେ ପୁରା ମାନେ ନାଚି ଉଠୁଛି। ଏଇ ଦେଖନ୍ତୁ ଭଉଣୀଙ୍କର। ତ ଦେଖନ୍ତୁ, ଗୋଟେ ପ୍ୟାକେଟ୍ ମ୍ୟାଗିରେ ତାଙ୍କର ଏତିକି ଆହୁରି ବଳିଲା, ଖାଇପାରିଲେନି। ତ ରହୁଛି ଫ୍ରେଣ୍ଡସ୍, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ବେଶୀ ଲମ୍ବା ହେଇଯାଉଛି ତ।